ଭାଇମାନେ କେତେ ଶ୍ରଦ୍ଧାରେ ଆସି ପାଲା ଦେଖିବାକୁ ଆସିଛନ୍ତି, କୁଆଡୁ କୁଆଡୁ ଆସିଛନ୍ତି।
ହଁ,
ରାତି ଅନିଦ୍ରା ହେଇ ଦେଖୁଛନ୍ତି ନା ମ୍ୟାଡାମ? କଣ ରାତି ଅନିଦ୍ରା ହେଇ ଦେଖୁଛନ୍ତି?
ଅସୁବିଧା କଣ ହେଲା କହୁନ?
ମୋ କହିବା କଥା, ଆମେ ତ ଟଙ୍କା ନେବା, ଭାଇମାନେ ଶୁଖିଲାଟାରେ କାହିଁ ହରିବୋଲ ତାଳି ଦେବେ? Right. ହରିବୋଲ।
ବା ହରିବୋଲ ହୁଳହୁଳି ଦେଲେ ଆପଣମାନଙ୍କର ଲାଭଟା କଣ ଭैया? ତ ପାଲା ବାଲା ପଇସା ନେବେ, ହରିବୋଲ ହୁଳହୁଳି ପାଲା ଗାଇବେ, ଆପଣ ମା କାହିଁକି ଶୁଣଟାରେ ହୁଳହୁଳି ଦେବେ?
ମୋ କହିବା କଥା ସେ
ତ
ମା ହୁଳୁହୁଳି କାହିଁ ଦଉଛ? କଣ ପ୍ରେସର ହଉଛି?
ଏ
କଣ ପ୍ରେସର ହଉଛି ହୁଳୁହୁଳି ଦଉଛ?
ର
ଆଉ
ଆଜ୍ଞା ଦେଖନ୍ତୁ ଧକୁ ଭାଇ, ପାଲା ବାଲା ଆମେ ମାନେ ଯୋଉ ଆସିଛେ ଚାରିରାତି ପାଲା ଗାଇବା, ଯୋଉ ପଇସା ନବା, ଅତି ବେଶୀରେ କେତେ ଦିନ ତୁମେ ରଖିପାରିବ?
ଆଜ୍ଞା ଟଙ୍କା ନବା କଣ
କେତେ ଦିନ ରଖିପାରିବ?
କଣ ରଖିବ
ଯୋଉ ଟଙ୍କାଟା ତୁମେ ଅନୁଷ୍ଠାନ ବାବୁ ମାନେ ଦେବେ କି ଭାଇମାନେ ଦେବେ, କେତେ ଦିନ ତୁମେ ରଖିପାରିବ?
ନା? ମୋର ପଇସା ରହୁନି, ମାଇର କିନ୍ତୁ ବ୍ୟାଙ୍କ ଲୋଡ ନଉନି।
ଆର
କମ ଟଙ୍କା ମ୍ୟାନେଜର ଫେର କିରେ
ଆଜ୍ଞା, ଆମେ ଯୋଉ ଧନଟା ଏଠୁ ନବା, ହୁଏତ ବାଟରେ ଯାଇ କେନ୍ଦ୍ରାପଡ଼ାରେ ପହଞ୍ଚିଲା ଭିତରେ ଖର୍ଚ୍ଚ ହେଇଯାଇପାରେ, କିନ୍ତୁ ଆପଣମାନେ ରାତି ନିଦ୍ରା ହୋଇ ଯୋଉ ପାଲାଟା ଦେଖୁଛନ୍ତି, ଆପଣ ଯୋଉ ଧନଟା ଏଠି ଅର୍ଜନ କରୁଛନ୍ତି, ସେ ଧନ କେବେ ବି ହେଲା ଆଜ୍ଞା ଖର୍ଚ୍ଚ ହୁଏନି।
ଇରେ, ସତରେ ମୋର ରହୁନି ରେ। ହଁ, ନା।
ଆଉ ଗୋଟେ କଥା, ଜୀବନ କାଳ ଭିତରେ ଆପଣମାନେ ଯେତିକି କଳମୋଷ କରିଥିବେ, ଯୋଉମାନେ ହରିବୋଲ ହୁଳହୁଳି ଦେବେ, ଆଚ୍ଛା, ତାଙ୍କ ଠାରୁ ସେ କଳମୋଷ ବା ପାପଟା ଧୌତ ହବ।
କଣ ଆଜ୍ଞା? ହଁ ହଁ, କୋଉଠି ରହିବ?
କୋଉଠି ରହିବ ନା ନାହିଁ ମଉସା? କୋଉଠି ରହିବ?
କୋଉଠି ରହିବ?
ଯୋଉମାନେ ଦେବେ ତାଙ୍କଠୁ ଯିବ, ଯୋଉମାନେ ନଦେଲେ ମା ତାଙ୍କରି ପାଖରେ ରହିବ। ତେଣୁ ଆପଣମାନେ ହରିବୋଲ ହୁଳହୁଳି ଦେବେ କି ନାହିଁ ଆପଣଙ୍କ ଉପରେ ମୁଁ ଛାଡ଼ିଲି।
ତାଙ୍କ ପାଖରେ ରହିବ। ହଁ ହଁ,
ଆଉ ଥରେ ଗୋଟିଏ କଥା କହିଲେ, ଆଉ ଥରେ ଶ୍ରୀମତୀ କରୁଅଛେ ଅଳି, ହୁଳହୁଳି ପଡ଼ିବ ଉଛୁଳି, ହୁଳହୁଳି ଯେତେ ଦୂର ଯିବ, ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ। ନିୟତି ହସାଏ ବନ୍ଦାଏ, ଆର ବ୍ରତ ତାର ଗନ୍ଦା କରିପାରେ ସେହୁ, କରିପାରେ ସେହୁ ଉପାଳ ଚଳ। ବସ ବସ ବସ। ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜ୍ଞା, ଯୋଉ ପ୍ରଥମ ପଦଟି ମୁଁ ପଢିଲି, କବି ହେଲେ ରଙ୍ଗାଜୀବ ଗଙ୍ଗାଧର ମେହେର, ଯାହାଙ୍କର ଘର ହଉଛି ଆଜ୍ଞା ସମ୍ବଲପୁର ବରପାଲି।
ଆଜ୍ଞା।
କଣ କହିଲେ ଆଜ୍ଞା? କହିଲେ ନିୟତି ଗୋଟେ ଏଭଳି ସତ୍ତା ଯାହାକୁ ଆୟତ୍ତ କଲା ଭଳି ଶକ୍ତି ଆମ ପାଖରେ ଆଜ୍ଞା କାହାରି ପାଖରେ ନାହିଁ।
ନା ନା।
ଯେଡ଼େ ବଡ ଜ୍ଞାନୀ ହଉ, ଯେଡ଼େ ବଡ ମାନ୍ୟ ହଉ, ଯେଡ଼େ ବଡ ଧନୀ ହଉ ଆଜ୍ଞା, ଯେଡ଼େ ବଡ ପ୍ରାଜ୍ଞ ବିଜ୍ଞ ବିଦୁଷ ପଣ୍ଡିତ ଆପଣମାନେ ହେଇଥାନ୍ତି, ନିୟତି ସତ୍ତାକୁ ଆୟତ୍ତ କଲା ଭଳି ଶକ୍ତି ଆମ କାହାରି ପାଖରେ ନାହିଁ। ଯଦି ନିୟତି ଚାହିଁବ, ମତୁଆଲା ଗଜକୁ ମାଛିରେ ପରିଣତ କରିଦେଇପାରେ। ଯଦି ନିୟତି ଚାହିଁବ, ଉପର ବଇଲା ପର୍ବତକୁ ଧୂଳିକଣା କରି ଉଡ଼ାଇ ଦେଇପାରେ। ଆପଣମାନଙ୍କର କବିବର ରାଧାନାଥ ରାୟ କହିଲେ, ଶକ୍ତି ଅଛି ବତ୍ସ
କଣ? ଜେଜେମା।
କାହାରି ଜଗତରେ, କାହାରି ଜଗତରେ, କାହାରି ଜଗତରେ ଅଛି କି ନିଜ ଇଚ୍ଛା ମତେ। ଆଜ୍ଞା, କବିବର ରାଧାନାଥ ରାୟ କହିଲେ ଆପଣମାନେ ଯେତେ ବଳବାନ ହୁଅନ୍ତୁ, ଯେତେ ଧନବାନ ହୁଅନ୍ତୁ, ନିୟତିକୁ ଆୟତ୍ତ କରିପାରିବେନି। ଆପଣମାନେ ଯେତେ ଚେଷ୍ଟା କଲେ ନିୟତି ସତ୍ତାକୁ ଆୟତ୍ତ କରିପାରିବ କି?
ଶକ୍ତି କାହାର ନାହିଁ। ନା ନା।
ଆଜ୍ଞା, ଆପଣମାନଙ୍କର କବି ହେଲେ ଶ୍ରୀହର୍ଷ। ଶ୍ରୀହର୍ଷ କହିଲେ ଅବଶ୍ୟ ଭାବସ୍ୟ ନବଗ୍ରହ ଗ୍ରହ ଦିଶା ଯାବତି ବେଦ ସସ୍ପୃହା ମାତୈବ ତୟାନୁଗମତି ଜନଶ୍ଚ ଚ୍ୟୁତଶ୍ଚ ଭୁଙ୍ଗ ବସତମାନ। ନୈଷଧ କାବ୍ୟରେ ଶ୍ରୀହର୍ଷ କହିଲେ ନିୟତି ସତ୍ତାକୁ କିଏ ଆୟତ୍ତ କରିପାରିବ? ଆଜ୍ଞା, ମନେ କରନ୍ତୁ ଧକୁ ଭାଇ, ତୁମେ ଗୋଟେ ଉଡ଼ାୟମାନ ବସ୍ତୁ ଧରିବ।
ଆଜ୍ଞା, ଧରିନିଅ।
ଏ ମାରିଲୁ, ତୁମମାନେ ତ ସବୁ ପାଠ ପଢୁଛ, ଗୋଟେ କଥା ପଚାରୁଛି କୁହ।
ଆଜ୍ଞା,
ଗୋଟେ ଉଡ଼ାୟମାନ ବସ୍ତୁ ଧରିବ, ମନେ କର ଯେ ଗୋଟେ କୁଟାକୁ ଧରିବ, ତାକୁ ଉଡେଇ ଦବ, କହିଲେ ସେ କୁଆଡକୁ ଯିବ?
ହଁ, ହଁ, ଝିଅ କୁଆଡକୁ ଯିବ? ଉପରକୁ।
ଏଇ, କୁଆଡେ ଯିବ?
ଉପରକୁ।
ଉପରକୁ ଯିବ?
ଉପରକୁ।
ଆଇ!
କୁଆଡେ ମାଇଁ ଯିବ?
ଗୋଟେ କୁଟା ଆପଣ ମାନେ ଧରିବେ, ଉଡେଇ ଦେବେ ମଉସା, ସେ କେବେ ଉପରକୁ ଯିବ?
ଆଉ କୁଆଡେ ଯିବ?
କୁଆଡକୁ ଯିବ ଜାଣିଛୁ? ପବନର ଗତିଟା ଯୁଆଡେ ଆଜ୍ଞା, ଉଡ଼ାୟମାନ ବସ୍ତୁ ବା କୁଟା ମଉସା ସିଆଡକୁ ଯିବନି?
ନା ଆଉ ମୁଁ କହୁନି।
ଆପଣ ନଦୀକି ଯାଇଛନ୍ତି ସ୍ନାନ କରିବା ପାଇଁ ବା ଝରଣା କୂଳକୁ ଯାଇଛନ୍ତି ସ୍ନାନ କରିବା ପାଇଁ, କାନ୍ଧରେ ଅଛି ଗାମୁଛା, ଯଦି ଗାମୁଛାଟା ଖସି ପଡିଲା ତାହେଲେ ସେ କୁଆଡେ ଭାସିଯିବ ଆଜ୍ଞା?
ମାଇଁ ଭିତରକୁ, ଭିତରକୁ। ଜ୍ଞାନଟା ଲକ୍ଷ୍ୟ କର।
ଆରେ ଭିତରକୁ କଣ, ନଦୀର ସ୍ରୋତଟା ଯୁଆଡେ, ଭାସମାନ ପଦାର୍ଥ ବା ଗାମୁଛାଟା ସିଆଡକୁ ଯିବ ନା ନାହିଁ?
ହଁ, ଆଉ ମୁଁ କହୁନି ଭିତରକୁ ମଝି।
ମୋ କହିବାର ଅର୍ଥ ଆଜ୍ଞା, ଇଏ ପୃଥିବୀ ପୃଷ୍ଠରେ, ଏ ଧରା ପୃଷ୍ଠରେ ଜଣଙ୍କର ଇଚ୍ଛା ସ୍ରୋତ ମା ପ୍ରବାହିତ ହଉଛି। ତା ଇଚ୍ଛାଟା ଯାହା ଘଟିଛି ସେଇଆ ଘଟୁଛି, ସେଇଆ ଘଟିବ ମଧ୍ୟ ସେଇଆ। କେମିତି ଆଜ୍ଞା?
କେମିତି?
ଦେଖନ୍ତୁ ଆଜ୍ଞା, ସେଦିନ ମହାଭାରତ ଯୁଦ୍ଧ ପୂର୍ବରୁ ପ୍ରତିପକ୍ଷ ସୈନ୍ୟ ସାମନ୍ତକୁ ଦେଖି ଗାଣ୍ଡିବଧାରୀ ଅର୍ଜୁନଙ୍କର ଦିଆ ବନ୍ଧନ ଶୀତଳ ଘଟିଲା।
ହଁ,
ଚାହିଁଦେଲେ, କହିଲେ ସବୁ ତମ ନିଜର ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ, କୁଟୁମ୍ବ, ମାରିବି କାହାକୁ?
ହେଇ
ଗାଣ୍ଡିବଟାକୁ ଥୋଇ ଦେଇ ବସି ପଡିଲେ ସେଦିନ ଅର୍ଜୁନ।
ହଁ,
ଅର୍ଜୁନ ବସିବାର ଦେଖି ଭଗବାନ କୃଷ୍ଣ ଅର୍ଜୁନର ମନକୁ ବିଡ଼ିବା ପାଇଁ ଚେଷ୍ଟା କଲେ।
ବାବା,
ଟିକେ ଭଗବତ ଗୀତାକୁ ଯିବା।
ହଁ,
ସେଦିନ ଆଜ୍ଞା ଭଗବାନ କୃଷ୍ଣ କଲେ କଣ?
କଣ?
ନା ଗଳାରୁ ଗୋଟେ ହାର ବାହାର କଲେ। କହିଲା ମତଂ ପରଂ ଦ୍ରୋଣାସ୍ୟ କିଞ୍ଚିଦପି ଧନଞ୍ଜୟ ମିଦଂ ପ୍ରାପ୍ତ ସୂତ୍ରେ ମଣି ଗଣାଇବ। ଭଗବତ ଗୀତା ପ୍ରମାଣ ଦେଲା। ଅର୍ଜୁନର ମନକୁ ବିଡ଼ିବା ପାଇଁ ସେଦିନ ଭଗବାନ କୃଷ୍ଣ ନିଜ କଣ୍ଠରୁ ଗୋଟେ ମଣି ହାରଟି ବା ମଣିକଣ୍ଠି ହାରଟି ବାହାର କଲେ। ଡାକିଲେ, କହିଲେ ଅର୍ଜୁନ କକା ଟିକେ ଠିଆ ହୁଅ। ଆଚ୍ଛା କହିଲ,
କଣ ଆଜ୍ଞା?
ଏଇଟା କଣ?
ଏଇଟା ଫୁଲହାର।
କହିଲେ ଆଜ୍ଞା, ଆମ ପାଖରେ ତ ମଣିକଣ୍ଠି ହାର ନାହିଁ।
ଆଜ୍ଞା।
ଗାୟକ ଗାୟିକା ମାନଙ୍କୁ ଉତ୍ସାହ ଉଦ୍ଦୀପନା ଦେବା ପାଇଁ ହୁଏତ ଅନୁଷ୍ଠାନ ତରଫରୁ ବାବୁମାନଙ୍କର ସହଯୋଗରେ ଛୋଟ ଝିଅଟି ଆଣି ଫୁଲମାଳଟି ଦେଇଛି, ଏଇଥିରେ କାମ ଚଳେଇବା।
ଆଜ୍ଞା ଆଜ୍ଞା।
ଆଚ୍ଛା କକା, ଏଇଟା କଣ?
ଆଜ୍ଞା, ଏଇଟା ଫୁଲହାର।
ଫୁଲହାର?
ଆଜ୍ଞା।
ଫୁଲ କେବେ ହାର ହୁଏ?
ଆଉ
ଫୁଲ କେବେ ହାର ହୁଏ?
ନା।
ଆଉ ସେ କଣ ହେଇଛି କଣ?
ଆଜ୍ଞା, ଅର୍ଜୁନକୁ ଦେଖେଇଦେଲେ ମଣିକଣ୍ଠି ହାର। ଅର୍ଜୁନ କହିଲେ ଆଜ୍ଞା ଏଟା ମଣିକଣ୍ଠି ହାର। ଭଗବାନ କୃଷ୍ଣ ଟିକେ ହସିଲେ, କହିଲେ ଅର୍ଜୁନ, ବାହାରେ ବାହାରେ ବୁଲିଲ, ଭିତରକୁ ଗଲନି, କାରଣ କଣ ଦେଖିଲ?
ହଁ,
କର୍ତ୍ତାକୁ ତୁମେ ଚିହ୍ନିଲନି। କକା, ଫୁଲ କେବେ ହାର ହୁଏ?
ଆଜ୍ଞା, ନା।
ଫୁଲକୁ ହାର କଲା କିଏ?
ମାଳି ମାଳି।
ଫୁଲକୁ ହାର ମାଳି କଲେ?
ମାଳି କରିଛି।
ନାଇଁ ଆଜ୍ଞା।
ଆଉ ଆଉ
ନା। ଫୁଲକୁ ହାର କଲା କିଏ ମା? କହିଲେ ଏକକ୍ଷୀୟ ସୂତା ସମସୂତ୍ରକ ଭାବରେ ଅନେକ ଗୁଡ଼ିଏ ଫୁଲକୁ ମାଲ୍ୟାକୃତିରେ ଧାରଣ କରିଥିବାରୁ ଆମେ ମାନେ କହୁଛେ ଫୁଲମାଳ।
I ଫୁଲମାଳ।
ସୂତାଟା ଛିଣ୍ଡେଇ ଦେବା ତ ଇଏ ଫୁଲ ଆଜ୍ଞା ମାଳ ହେଇ ରହିବ?
ନା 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 ନା, ଫୁଲ ଗୋଟା ଗୋଟା ହେଇ ବାହାରି ପଡିବ।
ଗଳି ପଡିବ।
ତେଣୁ ଫୁଲକୁ ମାଳ କରିଛି କିଏ?
ସୂତା।
ଗୋଟିଏ ଅକ୍ଷୟ ସୂତା।
ହଁ।
ମୋ କହିବାର ଅର୍ଥ, ସେଦିନ ଭଗବାନ କୃଷ୍ଣ ସେଇ କଥା କହିଲେ।
ଆଜ୍ଞା, ଏଇ
କହିଲେ ହେ ଅର୍ଜୁନ, ସାରା ଜୀବ ଜଗତକୁ ଯାହା, ସାରା ସୃଷ୍ଟି କି ଯାହା, ସମଗ୍ର ସୃଷ୍ଟିର ପ୍ରତ୍ୟେକ ଜୀବ ଯଦି ଗୋଟେ ଗୋଟେ ମଣିକଣ୍ଠି ବା ଫୁଲ ହୁଅନ୍ତି, ତାକୁ ଏକମାତ୍ର ସୂତା ଖିଅ ଧରି ରଖିଛି।
ଆଜ୍ଞା, ଏ ହଁ,
ଆଜ୍ଞା ମାଲୁ, ଅର୍ଜୁନ ହଉଛନ୍ତି ଜିଜ୍ଞାସୁ, ସେ ତ ପ୍ରାସନିକ ନୁହନ୍ତି। ପ୍ରଶ୍ନ ପଚାରିଲେ ସିନା ଉତ୍ତରଟା ପାଇପାରିଥାନ୍ତେ। ବଲ ବଲ ହିଁ ଚାହିଁଛନ୍ତି। ଅର୍ଜୁନ ସିନା ପ୍ରଶ୍ନ ପଚାରି ପାରିଲେନି, କିନ୍ତୁ ସେଦିନ ଭାଗବତରେ ଉଦ୍ଧବ ପ୍ରଶ୍ନ ପଚାରିଦେଲା, କହିଲା ପ୍ରଭୁ, ଯଦି ସକଳ ଜୀବ ଜଗତର ଜୀବ ମାନେ ଗୋଟେ ଗୋଟେ ମଣିକଠି ବା ଫୁଲ ହୁଅନ୍ତି, ତାହେଲେ ପ୍ରଭୁ ସେ ସୂତା ଖିଅକୁ କି? କାହିଁ ଆପଣ ତ ସେଠି କହିଲେନି।
କହିଲେନି।
ଆଜ୍ଞା, ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ କହିଲେ।